ଏବେ ରଥଯାତ୍ରାର ଅନନ୍ୟ ପରମ୍ପରା ଗଜପତି ମହାରାଜଙ୍କ ଛେରା ପହଁରା ଅନୁଷ୍ଠିତ ହେଉଛି, ଯାହାର ସିଧା ପ୍ରସାରଣ ଆପଣ ଲଗାତାର ଭାବେ ଦେଖୁଛନ୍ତି। ଡକ୍ଟର ରାମଚରଣ ଦାସ ଆମ ସହିତ ରହିଛନ୍ତି। ଡକ୍ଟର ଦାସ, ପୂର୍ବରୁ ମଧ୍ୟ ବେଶ ସୁନ୍ଦର ଭାବେ ଶ୍ରୀଯୁକ୍ତ ମହାନ୍ତି ବର୍ଣ୍ଣନା କରୁଥିଲେ। ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ, ଯାହାଙ୍କ ସେବାରେ କେତେ ଯେ ସେବକ, କେତେ ଯେ ଦାସ ଦାସୀ ସେବାରେ ଲାଗନ୍ତି, ସିଏ ପୁଣି ଆଜି ନିଜେ ସେବା ପାଇଁ ବାହାରିଛନ୍ତି, ଇଏ କି ବିଚିତ୍ର ଲୀଳା!
ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣମାନେ ସମସ୍ତେ ଦେଖୁଛନ୍ତି ମହାମାୟା ଜଗଜ୍ଜନନୀ ଦୟାମୟୀ ଶ୍ରୀ ଭଗବତୀଙ୍କ ପାଖରେ ବୋଧ ହୁଏ ସ୍ପଷ୍ଟ ଦେଖାଯାଉନି ଯଦିଓ, ତଥାପି ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ରଥରେ ଆହା ପ୍ରଭୁ ସ୍ୱୟଂ କମ୍ବୁକଟକେ ରାଜା ଅଟେ ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ।
ଜଗନ୍ନାଥଙ୍କ ରଥରେ, ଜଗନ୍ନାଥଙ୍କ ରଥ।
ଆଜି ବିଶ୍ୱର ଯେ ବ୍ରହ୍ମାଣ୍ଡର ଯେ ଠାକୁର, ତାଙ୍କ ପାଖରେ ଓଡ଼ିଶାର ସେଇ ଗଜପତି ମହାରାଜ ଆଜି ଛିଡ଼ା ହେଇଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଉଛନ୍ତି, ନିଜକୁ ସମର୍ପିତ କରୁଛନ୍ତି, ଏ ଦେଶର କଲ୍ୟାଣ ପାଇଁ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରୁଛନ୍ତି। ଏବଂ ତାଙ୍କର ମନେ ପଡ଼ୁଥିବ ସେଇ ଜଗନ୍ନାଥଙ୍କ ପାଖରେ ଦିନେ କାନ୍ଦିଥିଲେ ସିଏ, ଯେଉଁଦିନ କାଞ୍ଚି ବିଜୟ ଅଭିଯାନରେ ହାରି ଯାଇଥିଲେ, ଏବଂ ଏଇ ଜଗନ୍ନାଥଙ୍କ ପାଖରେ ଆଖିରୁ ଲୁହ ବୁହାଇ କହିଥିଲେ, ପ୍ରଭୁ ତମେ ସେଇ ନୁହଁ କି ଯେଉଁଦିନ ଆପଣଙ୍କ ପାଖରେ ମୁଁ କହିଥିଲି ରାଜୀବ ପଦକୁ ଭରସା କରି ଆଜୀବନ ମୋର ଗଲାଣି ସରି, ସାଜିଥିଲି କେତେ ଆଶା ମନରେ, ବାଜିଲା ନାହିଁ ମୋ ଡାକ କର୍ଣ୍ଣରେ, ଭାଜିବ କି ଦମ୍ଭଗିରି ହେ, ଲଜ୍ଜିତ ହେବି କି ଜନ ସମାଜରେ, ଏଡ଼େ ପ୍ରଭୁ ଆଶ୍ରା କରି, ପ୍ରଭୁ ଏଡ଼େ ପ୍ରଭୁ ଆଶ୍ରା କରି। ସେଦିନ ମହାପ୍ରଭୁଙ୍କ ବେକରୁ ଫୁଲମାଳ ଖସିଥିଲା, ପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଥିଲେ। ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କ ବେକରୁ ଆଜ୍ଞାମାଳ ଶ୍ରୀ ଗଜପତି ମହାରାଜଙ୍କ ବେକରେ ପଡ଼ିବ। ଏବଂ ଗଜପତି ମହାରାଜ ଆଜି ଚାରି ବର୍ଣ୍ଣର ସେବା ଏକାଠି କରୁଛନ୍ତି। ଆପଣ ଦେଖିବେ ତ ମହାପ୍ରଭୁଙ୍କ ନିକଟକୁ ଗଲେ ଏବଂ ଯେତେବେଳେ ସେ ଖଡ଼ଗ ଧାରଣ କରିକିରି ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କ୍ଷତ୍ରିୟ ବେଶ, ଯୋଦ୍ଧୁ ବେଶରେ ସେ ଉପସ୍ଥିତ ଅଛନ୍ତି, ଜଣାପଡ଼ୁଛନ୍ତି ନିଶ୍ଚିତ ଭାବରେ ଜଣେ କ୍ଷତ୍ରିୟ, କ୍ଷତ୍ରିୟ ଭାବରେ ସେ ଭଗବାନଙ୍କ ପାଖରେ ସେବା କରୁଛନ୍ତି। ଏବଂ ୟା ପରେ ଆପଣ ଟିକେ ଆଗକୁ ଗଲେ ଦେଖିବେ, ଏଇ କିଛି ସମୟ ପରେ ଆପଣ ଦେଖିବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ପାଖରେ ଆଲଟ କରୁଛନ୍ତି, ଚାମର କରୁଛନ୍ତି ଏବଂ ଆଳତି କରୁଛନ୍ତି, ଦୀପଦାନ କରୁଛନ୍ତି। ଇଏ ହେଉଛି ବ୍ରାହ୍ମଣର କର୍ମ। ତେଣୁ ଗଜପତି ମହାରାଜ ବର୍ତ୍ତମାନ ବ୍ରାହ୍ମଣ ହେଇକିରି ବ୍ରାହ୍ମଣର ସେବା କରୁଛନ୍ତି। ଏବଂ ୟା ପରେ ଯେତେବେଳେ ଝାଡ଼ୁ କରିବେ ସେତେବେଳେ ଆପଣ ଦେଖିବେ ଇଏ ଶୂଦ୍ରର କାମ କରୁଛନ୍ତି। ଏବଂ ଯେତେବେଳେ ରାଜବାସକୁ ଫେରି ଆସିବେ, କାହାକୁ କ'ଣ ଦିଆଯିବ, କ'ଣ ହେବ, ଏଇଭଳି ଭାବରେ ଯେଉଁ ବୈଶ୍ୟର କାମ ତାକୁ ମଧ୍ୟ ସମ୍ପାଦନ କରୁଛନ୍ତି। ତେଣୁ ଚାରି ବର୍ଣ୍ଣର କର୍ମ ଗଜପତି ମହାରାଜ ଏଇଠି ଏଇ କ୍ଷେତ୍ରରେ ସମ୍ପାଦନ କରୁଛନ୍ତି। ତେଣୁ ଶାସ୍ତ୍ର କୁହନ୍ତି ଇଏ କିଏ ସେ? କହିଲେ ଆଗେ ଗଜପତି ବିଜେ କରିଛନ୍ତି, ଶିରରେ ପଗଡ଼ି ନାଇଁ କି, ସ୍ୱର୍ଣ୍ଣ ସମାର୍ଜିରେ ସ୍ୱର୍ଣ୍ଣ ମାର୍ଜନୀରେ ମାର୍ଜନା କରନ୍ତି ପରମ ସେବକ ହୋଇକି। ତେଣୁ ମହାପ୍ରଭୁଙ୍କ ପାଖରେ ଏ ଯେଉଁ ସେବା ଆପଣମାନେ ଶୁଣିକରି ନିଶ୍ଚିତ ଭାବରେ ଖୁସି ଆନନ୍ଦିତ ହେଇଯିବେ ଯେ ଗଜପତି ମହାରାଜଙ୍କର ଏ ଯେଉଁ ସେବା ଇଏ 50 ବର୍ଷ ପୂର୍ତ୍ତି ହେଲା। ଆପଣମାନେ ଜାଣିବେ 7/8/7/1970 ମସିହାରେ ଗଜପତି ମହାରାଜ ଶାଢ଼ୀ ବାନ୍ଧିଥିଲେ। ଗଜପତି ମହାରାଜଙ୍କର ଗଜପତିତ୍ୱ ବା ଅର୍ଥାତ୍ ଗଜପତି ହେଇଥିଲେ, ସେଇଦିନ ସେ ସିଂହାସନ ଆରୋହଣ କରିଥିଲେ। ତେଣୁ ଆଜିକି ଠିକ୍ 50 ବର୍ଷ, ଯାହାକୁ ଆମେ ଜୁବୁଲି କହିବା, ଯେ ଗଜପତି ମହାରାଜ ଆଜି 50 ବର୍ଷ ସେବାରେ ସମ୍ପୂର୍ଣ୍ଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗଜପତି ମହାରାଜ କହୁଥିବେ, ପ୍ରଭୁ ଆପଣଙ୍କର କୃପା କଟାକ୍ଷରେ ମୁଁ 50 ବର୍ଷ ଆପଣଙ୍କର ସେବା କରି ଆସିଲି। ତେଣୁ ପ୍ରଭୁ ମୋର ଆଜି ଆଉ କିଛି ମାଗିବାର ନାହିଁ, ମୁଁ ଏତିକି ମାଗୁଛି, ଆପଣଙ୍କ ସନ୍ନିଧାନରେ ଥାଇ ମୁଁ ଏତିକି କହିବି, ରାଜା ହିସାବରେ ଯେହେତୁ ପ୍ରଜାନୁରଞ୍ଜନ ରାଜା, କାଳେ କାଳେ ପ୍ରଜାର ଖୁସି ପାଇଁ ରାଜା ଖୁସି ହୁଏ। ତେଣୁ ଆଜି ପ୍ରଜାମାନେ ମୋର ଯେଉଁ ଦୁଃଖରେ ଅଛନ୍ତି, ତେଣୁ ଗଜପତି ଜଣାଉଛନ୍ତି ଗଜ ମହାରାଜଙ୍କୁ, ତେଣୁ ପ୍ରଭୁ ଆପଣ ଏ ସମସ୍ତ ଦୁଃଖକୁ ଦୂରୀଭୂତ କରନ୍ତୁ। ତେଣୁ ଗଜପତି ମହାରାଜଙ୍କର ଯେଉଁ ବନ୍ଦନା ପ୍ରାର୍ଥନା ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ ମଦୀୟ ବନ୍ଧୁ ଶ୍ରୀ ପ୍ରାଧ୍ୟାପକ ସୁଖଦେବ ମହାନ୍ତିଙ୍କ ଠାରୁ ଗଜପତି ମହାରାଜଙ୍କର ପ୍ରତ୍ୟେକ ସେବା। ତେଣୁ ଗଜପତି ମହାରାଜ କେତେବେଳେ କେତେବେଳେ କେଉଁ କେଉଁ ବେଳେ ଏଇ ଛେରା ପହଁରା କାର୍ଯ୍ୟ କରନ୍ତି, ଆପଣମାନଙ୍କୁ ଟିକେ ସମ୍ୟକ ସୂଚନା ଦେବା। ଯେତେବେଳେ ଆପଣ ଜାଣିବେ ଆଦ୍ୟ ପର୍ବ, ଏଇ ଯେଉଁ ଦ୍ୱାଦଶ ଯାତ୍ରାର ଆଦ୍ୟ ଯାତ୍ରା ଶ୍ରୀ ସ୍ନାନ ଉତ୍ସବ, ସ୍ନାନ ଯାତ୍ରାରେ ଗଜପତି ମହାରାଜ ମହାପ୍ରଭୁଙ୍କ ପାଖରେ ଛେରା ପହଁରା କରନ୍ତି। ଅଥଚ ଏ ବର୍ଷର କରୁଣାରେ ଗଜପତି ମହାରାଜ କୌଣସି ଏକ କାରଣରୁ ଆସିପାରିନଥିଲେ, ତେଣୁ ତାଙ୍କ ପ୍ରତିନିଧି ଏ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ତେବେ ପ୍ରତ୍ୟେକ ବର୍ଷ ଶ୍ରୀ ସ୍ନାନୋତ୍ସବରେ ଗଜପତି ମହାରାଜ ଏ କାମ କରିଥାନ୍ତି, ଛେରା ପହଁରା କରିଥାନ୍ତି। ରଥରେ ଶ୍ରୀ ଗୁଣ୍ଡିଚା ଏବଂ ଗୁଣ୍ଡିଚା ବାହୁଡ଼ା ଏ ଯୋଡ଼ି ଦୁଇ ଦିନ ମଧ୍ୟ ମହାପ୍ରଭୁଙ୍କର ସେବା କରିଥାନ୍ତି ଏବଂ ଚାପରେ ପ୍ରଥମ ଦିନ ଏବଂ ଶେଷ ଦିନ ଗଜପତି ମହାରାଜ ଏ ସେବା କରିଥାନ୍ତି। ଏବଂ ଆପଣ ଦେଖିବେ ଯେଉଁ ଦୋଳ ଉତ୍ସବରେ ମଧ୍ୟ ଗଜପତି ମହାରାଜ ଏ ସେବା କରନ୍ତି। ଯେଉଁଦିନ ନ ଯାଇପାରନ୍ତି ସେଦିନ ତାଙ୍କର ପ୍ରତିନିଧି ଯାଇକି କାର୍ଯ୍ୟ କରନ୍ତି ଏବଂ ମୁଦ୍ରଥ ଯାଇକି କାମ କରନ୍ତି।
ଅର୍ଥାତ୍ ଇଏ କେବଳ ସ୍ନାନଯାତ୍ରା କି ରଥଯାତ୍ରା ସମୟରେ ନୁହେଁ, ଅନେକ ଥର ମଧ୍ୟ ଗଜପତି ମହାରାଜ ଏଇଭଳି ମହାପ୍ରଭୁଙ୍କର ସେବା କରିଥାନ୍ତି, ଛେରା ପହଁରା କରିଥାନ୍ତି।